ଧୋକା ଦେଲା ପ୍ରାକ୍ ମୌସୁମୀ, ପୁରା ରାଜ୍ୟରୁ ବର୍ଷା ଉଭାନ। ଜୁନ୍ ପ୍ରଥମ ସପ୍ତାହରେ 73% ନିଅଣ୍ଟିଆ ବର୍ଷା, 22 ଯାଏଁ ନାହିଁ ବଡ଼ ବର୍ଷା। ମୌସୁମୀ ଆସିଲେ ବି ସ୍ୱଳ୍ପରୁ ମଧ୍ୟମ ବର୍ଷିବ। ବୁଣାଯାଇଥିବା ଧାନ ପ୍ରଭାବିତ ହେବା ଆଶଙ୍କା, ଚିନ୍ତାରେ ଚାଷୀ। ଜଳୁଛି ପଶ୍ଚିମ ଓଡ଼ିଶା, 45 ଡିଗ୍ରୀ ଡେଇଁଲା ଟିଟିଲାଗଡ଼। ଚାରି ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ, ଉପକୂଳରେ ଅସମ୍ଭାଳ ଗୁଳୁଗୁଳି। ଦର ବୃଦ୍ଧିରୁ ତ୍ରାହି ନାହିଁ, ପୁଣି ମହଙ୍ଗା ହେବ ଋଣ, ବଢ଼ିବ ଇଏମ୍ଆଇ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ରିଜର୍ଭ ବ୍ୟାଙ୍କ ପୁଣି ଥରେ ବଢ଼ାଇଲା repo rate. 50 basis point repo rate ବୃଦ୍ଧି, 7.2% ଜିଡିପି ଆକଳନ। ୟୁପିଆଇରେ କ୍ରେଡିଟ୍ କାର୍ଡ ସଂଯୋଗ ପାଇଁ ଆରବିଆଇର ପ୍ରସ୍ତାବ। ରିଅଲ ଇଷ୍ଟେଟ୍ କାରବାର ବୃଦ୍ଧି ପାଇଁ ଡବଲ ହେଲା ହାଉସିଂ କର୍ପୋରେଟ୍ ଲୋନ୍ ଲିମିଟ୍। ବଦଳୁଛି ରୂପରେଖ, ହାଇଟେକ୍ ହେଉଛି ହାଇସ୍କୁଲ। ରାଜ୍ୟର ପାଞ୍ଚ ଜିଲ୍ଲାର 445ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ସର୍ବାଧିକ, ପୁରୀ, ନୟାଗଡ଼, ଜଗତସିଂହପୁର ଓ ଭଦ୍ରକରେ ବି ସ୍ମାର୍ଟ ସ୍କୁଲର ଶୁଭାରମ୍ଭ। ନବୀନଙ୍କ ପରାମର୍ଶ, ପାଠ ହେଉ କି ଖେଳ, ଉତ୍କର୍ଷତା ହାସଲ ଲାଗି ହେଉ ଉଦ୍ୟମ। ଘରୋଇ ସ୍କୁଲଠୁ ଆମ ସ୍କୁଲ ଆଗରେ ବୋଲି କହିଲେ ଛାତ୍ରଛାତ୍ରୀ। ଲୋକଙ୍କ ପାଖକୁ ଯାଅ, ଘରେ ଘରେ ପହଞ୍ଚାଅ ସେବା। ନବନିର୍ବାଚିତ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ଗାଁ ଗାଁରେ 5T ଜରିଆରେ କାମ କରିବାକୁ ନିର୍ଦ୍ଦେଶ। ସଂଗଠନକୁ ଗୁରୁତ୍ୱ ଦେଇ 2024 ନିର୍ବାଚନ ଖସଡ଼ା ପ୍ରସ୍ତୁତ କରିବାକୁ ଦାୟିତ୍ୱ। ଫୋକସ୍ରେ ଗାଁ ମହିଳାଙ୍କ ବିକାଶ। ମିଶନ ଶକ୍ତିକୁ ଆହୁରି କ୍ରିୟାଶୀଳ କରିବାକୁ ପରାମର୍ଶ। ସଚେତନ କରିବେ ପଞ୍ଚାୟତ ପ୍ରତିନିଧି। ବଦଳିଲା ମନ୍ତ୍ରିମଣ୍ଡଳ, ଏବେ ଫୋକସ୍ରେ ବାଚସ୍ପତି ନିର୍ବାଚନ। ସୂର୍ଯ୍ୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ସାମ୍ବିଧାନିକ ପଦ। ଜୁନ୍ 13ରେ ବସୁଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସେହିଦିନ ନିର୍ବାଚନ। ବିଧାନସଭା ସଚିବାଳୟ ମାରିଲା ବିଧିବଦ୍ଧ ବିଜ୍ଞପ୍ତି। 10ରେ ନାମାଙ୍କନ ଦାଖଲ। ସଂଖ୍ୟାଗରିଷ୍ଠ ବିଜେଡି ଘୋଷଣା କରିନି ପ୍ରାର୍ଥୀ। ବରିଷ୍ଠ ବିଧାୟକ ବିକ୍ରମ କେଶରୀ ଆରୁଖ ପରବର୍ତ୍ତୀ ଗୃହ ଅଧ୍ୟକ୍ଷ ହେବା ନିଶ୍ଚିତ। ମା ପୁଅ ପବିତ୍ର ସମ୍ପର୍କରେ ରକ୍ତର ଛିଟା। କେନ୍ଦୁଝର ତେଲକୋଇ ବନବିହାରୀପୁରରେ ବୀଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ କାରଣକୁ ନେଇ ଜନ୍ମଦାତ୍ରୀଙ୍କୁ ହତ୍ୟା କରି ମଦୁଆ ପୁଅ ଗିରଫ। ସେପଟେ ୟୁପି ଲକ୍ଷ୍ନୌରେ ଲୋମଟାଙ୍କୁରା ମର୍ଡର। ପବଜି ଖେଳିବାକୁ ମନା କରିବାରୁ ମାକୁ ଗୁଳି କଲା ନାବାଳକ। ଶବକୁ ଲୁଚେଇ ରଖିଥିଲା 2 ଦିନ। ସେନାରେ କାର୍ଯ୍ୟରତ ବାପାଙ୍କ ଲାଇସେନ୍ସ ବନ୍ଧୁକରୁ କରିଥିଲା ଫାୟାରିଂ। ଭୁବନେଶ୍ୱରରେ ଥୋମାସ କପ୍ ବିଜେତା। ଲୋକସେବା ଭବନରେ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ। ସମସ୍ତ ଖେଳାଳିଙ୍କୁ ମୋମେଣ୍ଟୋ ଓ 10 ଲକ୍ଷ ପୁରସ୍କାର ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବ୍ୟାଡମିଣ୍ଟନରେ ଆରମ୍ଭ ହୋଇଛି ନୂଆ ଯୁଗ, ଓଡ଼ିଶା ନିର୍ମାଣ କରୁଛି ଭିତ୍ତିଭୂମି। ନିଜ ପିଲାଙ୍କୁ ସଟଲର କରିବାକୁ ଆହ୍ୱାନ। ଗୋପୀଚାନ୍ଦଙ୍କ ଗଡଫାଦର ଭୂମିକାକୁ ପ୍ରଶଂସା। କଟକ ଆସିବା ପୂର୍ବରୁ ବଦଳିଲେ କ୍ୟାପ୍ଟେନ୍। ଟିମ୍ ଇଣ୍ଡିଆକୁ ଝଟକା। ଆହତ କାରଣରୁ ପୁରା ସିରିଜରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ଋଷଭ ପନ୍ତଙ୍କୁ ଦାୟିତ୍ୱ, ହାର୍ଦ୍ଦିକ ପାଣ୍ଡ୍ୟା ଡେପୁଟି। ସେପଟେ ବାରବାଟୀ ପାଇଁ କାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି। ଜଣଙ୍କୁ ସର୍ବାଧିକ ଦୁଇଟି। ବିମାନବନ୍ଦରରୁ ହୋଟେଲ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ମେଫେୟାର ପ୍ରସ୍ତୁତ। ରାଜଧାନୀରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ।